ପୁଣି ଶବକୁ ଅସମ୍ମାନ, ପୁଣି ଟ୍ରଲିରେ ବୁହା ହୋଇଛି ଶବ। ବାଲିଗୁଡ଼ା ବସ୍ଷ୍ଟାଣ୍ଡରେ ଥିବା ଏକ ଯାତ୍ରୀ ବିଶ୍ରାମାଗାରରୁ ଜଣେ ବୃଦ୍ଧା ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମହିଳା ଜଣକ କୁର୍ତ୍ତମଗଡ଼ ଅଞ୍ଚଳର ହୋଇଥିବା ବେଳେ ସମ୍ପର୍କୀୟ ପହଞ୍ଚି ମୃତଦେହକୁ ଡାକ୍ତରଖାନା ନେଇଥିଲେ। ଖବର ପାଇ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମେଡିକାଲ ତରଫରୁ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ଏକ ଟ୍ରଲିରେ ବୋହି ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ପୁଣି ଶବକୁ ଅସମ୍ମାନ, ପୁଣି ଟ୍ରଲିରେ ବୁହା ହୋଇଛି ଶବ। ବାଲିଗୁଡ଼ା ବସ୍ଷ୍ଟାଣ୍ଡରେ ଥିବା ଏକ ଯାତ୍ରୀ ବିଶ୍ରାମାଗାରରୁ ଜଣେ ବୃଦ୍ଧା ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମହିଳା ଜଣକ କୁର୍ତ୍ତମଗଡ଼ ଅଞ୍ଚଳର ହୋଇଥିବା ବେଳେ ସମ୍ପର୍କୀୟ ପହଞ୍ଚି ମୃତଦେହକୁ ଡାକ୍ତରଖାନା ନେଇଥିଲେ। ଖବର ପାଇ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମେଡିକାଲ ତରଫରୁ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ଏକ ଟ୍ରଲିରେ ବୋହି ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ପୁଣି ଶବକୁ ଅସମ୍ମାନ, ପୁଣି ଟ୍ରଲିରେ ବୁହା ହୋଇଛି ଶବ। ବାଲିଗୁଡ଼ା ବସ୍ଷ୍ଟାଣ୍ଡରେ ଥିବା ଏକ ଯାତ୍ରୀ ବିଶ୍ରାମାଗାରରୁ ଜଣେ ବୃଦ୍ଧା ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମହିଳା ଜଣକ କୁର୍ତ୍ତମଗଡ଼ ଅଞ୍ଚଳର ହୋଇଥିବା ବେଳେ ସମ୍ପର୍କୀୟ ପହଞ୍ଚି ମୃତଦେହକୁ ଡାକ୍ତରଖାନା ନେଇଥିଲେ। ଖବର ପାଇ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମେଡିକାଲ ତରଫରୁ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ଏକ ଟ୍ରଲିରେ ବୋହି ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ପୁଣି ଶବକୁ ଅସମ୍ମାନ, ପୁଣି ଟ୍ରଲିରେ ବୁହା ହୋଇଛି ଶବ। ବାଲିଗୁଡ଼ା ବସ୍ଷ୍ଟାଣ୍ଡରେ ଥିବା ଏକ ଯାତ୍ରୀ ବିଶ୍ରାମାଗାରରୁ ଜଣେ ବୃଦ୍ଧା ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମହିଳା ଜଣକ କୁର୍ତ୍ତମଗଡ଼ ଅଞ୍ଚଳର ହୋଇଥିବା ବେଳେ ସମ୍ପର୍କୀୟ ପହଞ୍ଚି ମୃତଦେହକୁ ଡାକ୍ତରଖାନା ନେଇଥିଲେ। ଖବର ପାଇ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମେଡିକାଲ ତରଫରୁ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ଏକ ଟ୍ରଲିରେ ବୋହି ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ପୁଣି ଶବକୁ ଅସମ୍ମାନ, ପୁଣି ଟ୍ରଲିରେ ବୁହା ହୋଇଛି ଶବ। ବାଲିଗୁଡ଼ା ବସ୍ଷ୍ଟାଣ୍ଡରେ ଥିବା ଏକ ଯାତ୍ରୀ ବିଶ୍ରାମାଗାରରୁ ଜଣେ ବୃଦ୍ଧା ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମହିଳା ଜଣକ କୁର୍ତ୍ତମଗଡ଼ ଅଞ୍ଚଳର ହୋଇଥିବା ବେଳେ ସମ୍ପର୍କୀୟ ପହଞ୍ଚି ମୃତଦେହକୁ ଡାକ୍ତରଖାନା ନେଇଥିଲେ। ଖବର ପାଇ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମେଡିକାଲ ତରଫରୁ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ଏକ ଟ୍ରଲିରେ ବୋହି ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ପୁଣି ଶବକୁ ଅସମ୍ମାନ, ପୁଣି ଟ୍ରଲିରେ ବୁହା ହୋଇଛି ଶବ। ବାଲିଗୁଡ଼ା ବସ୍ଷ୍ଟାଣ୍ଡରେ ଥିବା ଏକ ଯାତ୍ରୀ ବିଶ୍ରାମାଗାରରୁ ଜଣେ ବୃଦ୍ଧା ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମହିଳା ଜଣକ କୁର୍ତ୍ତମଗଡ଼ ଅଞ୍ଚଳର ହୋଇଥିବା ବେଳେ ସମ୍ପର୍କୀୟ ପହଞ୍ଚି ମୃତଦେହକୁ ଡାକ୍ତରଖାନା ନେଇଥିଲେ। ଖବର ପାଇ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମେଡିକାଲ ତରଫରୁ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ଏକ ଟ୍ରଲିରେ ବୋହି ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚାଇଥିଲେ।